ରାଜଧାନୀରେ ହିଟ ଆଣ୍ଡ ରନ ମାମଲାରେ ଧରାପଡିଲା ଅଭିଯୁକ୍ତ ଡ୍ରାଇଭର। ଅଭିଯୁକ୍ତ କାର ଚାଳକ ଲାଲ ଦେବାଶିଷ ସହଦେଓଙ୍କୁ ଚକେଇସିଆଣୀସ୍ଥିତ ଘରୁ କାବୁ କରିଛି ପୋଲିସ। ଆଜି ସକାଳେ ଏଜି ଛକ ନିକଟରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦିଲୀପ ସାହୁଙ୍କର ମୃତ୍ୟୁ ହୋଇଥିଲା। ଦିଲୀପଙ୍କ ଉପରେ ଚଢ଼ିଯାଇଥିଲା କାର୍। ତେବେ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁର୍ଘଟଣା ଘଟାଇଥିବା କାରକୁ ମଧ୍ୟ ଜବତ କରାଯାଇଛି।
କିଲର କାର ମାନଙ୍କର ଆତଙ୍କ ଖେଳି ଯାଇଛି। 24 ଘଣ୍ଟାରେ ଦୁଇ ଦୁଇଟି ଦୁର୍ଘଟଣା ଆଉ ସେଥିରେ ଯାଇଥିବା ଜୀବନ ଏବେ ଛାତି ଥରାଇ ଦେଇଛି ରାଜଧାନୀବାସୀଙ୍କର। କିଏ କେମିତି କେଉଁଠି କେତେ ଆଉ କୋଉ ଭଳି ଭାବରେ ସୁରକ୍ଷିତ ରହିବେ ଜାଣିପାରୁନାହାନ୍ତି। ସିଧାସଳଖ ନେଇକି ଦେଖାଉଛୁ ଆମେ ସେ ସୁଇଫ୍ଟ ଗାଡି। ଇଏ ହଉଛି ସେଇ ସୁଇଫ୍ଟ ଗାଡି ଯାହା ଚକା ତଳେ ଗୋଟିଏ ଜୀବନ ଯାଇଛି। OD 02 AS 9648। ଭଲ ଭାବେ ଦେଖନ୍ତୁ ଏ ଗାଡିକୁ। ଇଏ ହଉଛି ସେଇ ଗାଡି ଯିଏକି ଜଣକୁ ଚକଟି ଦେଇ ସିଧାସଳଖ ଲୁଚି ଯାଇଥିଲା ଚକେଇସିଆଣୀ ଅଞ୍ଚଳରେ, ଯାହାକୁ ବର୍ତ୍ତମାନ ଗିରଫ କରିଛି, ଯେ ଚାଳକଙ୍କୁ ଗିରଫ କରିଛି ପୋଲିସ ଏବଂ ଏ ଗାଡିକୁ ମଧ୍ୟ ଜବତ କରିଛି। ସମାନ ଢଙ୍ଗରେ ଥର ଗାଡି ମଧ୍ୟ ଏମିତି ଗୋଟିଏ କାଣ୍ଡ ଭିଆଇଛି, ଯୋଉଠି କି ଆଉ ଜଣକୁ ମଧ୍ୟ ଧକ୍କା ଦେଇଛି। ସ୍କ୍ରିନରେ ଆପଣ ଦେଖୁଛନ୍ତି ସିସିଟିଭି, କୋଉଭଳି ଭାବରେ ଛାତି ଥରା ଦୃଶ୍ୟ। ରାଜଧାନୀରେ ଲଗାତାର ଭାବେ ଏଭଳି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଅନେକ ଲୋକେ ଇଏ କାର ଚକା ତଳେ ହିଟ ଆଣ୍ଡ ରନ୍ ମାମଲାରେ ଜୀବନ ହରାଇଛନ୍ତି। ସମାନ ଢଙ୍ଗରେ ଇଏ ସୁଇଫ୍ଟ ମଧ୍ୟ, ଏଥିରେ ଜଣକୁ ଗିରଫ କରାଯାଇଛି। ତେବେ କେବେ ରୋକିବ ଟ୍ରାଫିକ ପୋଲିସ ଇଏ ସବୁ ଘଟଣାକୁ? କେବେ ବନ୍ଦ ହେବ ଧନ ଜୀବନ ହାନି? ଆଉ କେବେ ମାନିବେ ଲୋକେ ଇଏର ଟ୍ରାଫିକ ଯୋଉ ନିୟମ ରହିଛି, ଯାହାଫଳରେ କି ରାସ୍ତାରେ ଲୋକ ନିରାପଦରେ ଘରକୁ ଯାଇପାରିବେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।